ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଅ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ସେନାର ଆତଙ୍କବାଦ ସଫେଇ ଅଭିଯାନ, ୬ ମାସରେ ୧୦୮ ଏନକାଉଣ୍ଟର। ବ୍ରିଟିଶ ଚିକିତ୍ସକଙ୍କ ଚେତାବନୀ, ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ହୋଇପାରେ ଭୟଙ୍କର। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ଦେଶର ସମସ୍ତ ସହରୀ ସମବାୟ ବ୍ୟାଙ୍କ। ନୂଆ ରୂପରେ ଟ୍ରାଫିକ୍ ପୋଷ୍ଟ, ଲାଗିବ ଫ୍ୟାନ୍, ସୁସଜ୍ଜିତ ଆଲୋକ ବ୍ୟବସ୍ଥା। ସୁଶାନ୍ତଙ୍କ ଆତ୍ମହତ୍ୟାର ସିବିଆଇ ତଦନ୍ତ ଦାବି କରି ମଞ୍ଚ ଗଠନ କଲେ ଶେଖର ସୁମନ। ଏବଂ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଅ କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କୁଚିଣ୍ଡା ବିଧାନସଭା ସ୍ତରୀୟ ଜନସମ୍ବାଦ ଭର୍ଚୁଆଲ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚାଇବା ଏହି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ ବର୍ଷମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଜନଧନ, କୃଷକ ସମ୍ମାନ ନିଧି, ଜନଧନ ଯୋଜନା ପରି ଅନେକ କଲ୍ୟାଣକାରୀ ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନାର ଲାଭ କୁଚିଣ୍ଡା ଅଞ୍ଚଳର ଗରିବ, ଜନଜାତି, କୃଷକ, ମହିଳା ଓ ଯୁବପିଢ଼ିମାନେ ପାଇଛନ୍ତି। ମୋଦି ସରକାରଙ୍କ ନିୟମ କାରଣରୁ ଆଜି କୁଚିଣ୍ଡାର ଜନଜାତି ସମ୍ପ୍ରଦାୟର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ବିକି ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠି କରାଯାଇଛି। କୁଚିଣ୍ଡା ଅଞ୍ଚଳର ଲଙ୍କାକୁ ବାହାର ରାଜ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସ୍ଥାନୀୟ ଅଞ୍ଚଳର କୃଷି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିକଟରେ କୃଷି କ୍ଷେତ୍ର ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆଗାମୀ ଦିନରେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳକୁ ଅଗ୍ରଣୀ ରୂପେ ଗଢ଼ି ତୋଳିବା ପାଇଁ ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ପଡ଼ିବ। ଏଥିପାଇଁ କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ କଠିନ ପରିଶ୍ରମ କରି ଦଳୀୟ ସଂଗଠନକୁ ଆହୁରି ମଜବୁତ କରନ୍ତୁ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସେହିପରି ରାମ ମନ୍ଦିର ନିର୍ମାଣ ପାଇଁ ହୋଇଥିବା ଆନ୍ଦୋଳନରେ ସମ୍ବଲପୁରର ଯୁବକମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇଚ୍ଛାଶକ୍ତି କାରଣରୁ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି ଭର୍ଚୁଆଲ ରାଲି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ବସିଥିଲା। ସେ ଉଦ୍ବୋଧନ ଦେଇ କହିଥିଲେ ଯେ ମୋଦି ସରକାର ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛନ୍ତି। ତାଙ୍କର ଦୃଢ଼ ନେତୃତ୍ୱ କାରଣରୁ ଆଜି ଜଣେ ଗରିବ ଲୋକ ସବୁ ପ୍ରକାର ମୌଳିକ ସୁବିଧା ପାଇପାରୁଛି। ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସାଂସଦ ନୀତିଶ ଗଙ୍ଗଦେବ, ବରିଷ୍ଠ ନେତା ସୁଶୀଲ କର, ବୃନ୍ଦାବନ ମାଝୀ, ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ, ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭାରତୀୟ ସେନାର ଆତଙ୍କବାଦ ସଫେଇ ଅଭିଯାନ, ୬ ମାସରେ ୧୦୮ ଏନକାଉଣ୍ଟର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସଫେଇ ଅଭିଯାନ ଆରମ୍ଭ କରିଛି ସେନା। ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରାଯାଉଛି। କେବଳ ସେତିକି ନୁହେଁ, ସୀମା ଆରପଟେ ଲଞ୍ଚ ପ୍ୟାଡରେ ଆତଙ୍କବାଦୀଙ୍କ ଉପରେ ମଧ୍ୟ ସେନାବାହିନୀ ତୀକ୍ଷ୍ଣ ନଜର ରଖିଛି। ଭାରତ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରିବା ମାତ୍ରେ ସେମାନଙ୍କୁ ସଫା କରି ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛି। ଏହି ସ୍ଥିତିରେ ଗତ ୬ ମାସ ମଧ୍ୟରେ ଜାମ୍ମୁ କାଶ୍ମୀରରେ ୧୦୮ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ଏହି ତଥ୍ୟ ରଖିଛନ୍ତି ଜାମ୍ମୁ କାଶ୍ମୀର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ହିଜବୁଲ ମୁଜାହିଦ୍ଦିନ ସଂଗଠନର ସଦସ୍ୟ ବୋଲି ଶ୍ରୀ ସିଂ କହିଛନ୍ତି। ଗତ ବୁଧବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ସେନା, ପୋଲିସ, ସୁରକ୍ଷାକର୍ମୀ କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବାକୁ ପଣ କରିଛନ୍ତି। ପ୍ରତ୍ୟେକ ଦିନ ଆତଙ୍କବାଦୀ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଆତଙ୍କବାଦ ଶେଷ କରିବା ଏକମାତ୍ର କାର୍ଯ୍ୟ ପାଲଟିଛି। ସୂଚନା ମିଳିବା କ୍ଷଣି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଉଛି ଏବଂ ଏହାଦ୍ୱାରା ଯେପରି ସାଧାରଣ ଜୀବନଯାତ୍ରା ବ୍ୟାହତ ହେବ ନାହିଁ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବ୍ରିଟିଶ ଚିକିତ୍ସକଙ୍କ ଚେତାବନୀ, ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ହୋଇପାରେ ଭୟଙ୍କର। ବରିଷ୍ଠ ଚିକିତ୍ସକମାନେ ବ୍ରିଟିଶ ରାଜନୈତିକ ଦଳଗୁଡ଼ିକୁ ଚେତାବନୀ ଦେଇଛନ୍ତି ଯେ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଅଧିକ ଭୟଙ୍କର ହୋଇପାରେ। ଏହି ଚିକିତ୍ସକମାନେ ଦର୍ଶାଇଛନ୍ତି ଯେ ବ୍ରିଟେନରେ ଆଗାମୀ ଦିନରେ କରୋନା ମହାମାରୀର ପ୍ରକୋପ ଆକଳନ କରିବା କଷ୍ଟସାଧ୍ୟ। ସେଠାରେ ମିଳିଥିବା ତଥ୍ୟ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ପୂର୍ବଠାରୁ ଅଧିକ ବିପଦପୂର୍ଣ୍ଣ ବୋଲି ସେମାନେ ବ୍ରିଟିଶ ରାଜନେତାମାନଙ୍କୁ ଅବଗତ କରାଇଛନ୍ତି। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏହି ଚିଠିରେ ରୟାଲ କଲେଜ ଅଫ୍ ସର୍ଜନର ସଭାପତି ଡେରେକ୍ ଆଲ୍ଡରସନ, ରୟାଲ କଲେଜ ଅଫ୍ ଫିଜିସିଆନ୍ସର ଅଧ୍ୟକ୍ଷ ଆଣ୍ଡ୍ରିଉ ଗୋଡାର୍ଡ ଏବଂ ରୟାଲ କଲେଜ ଅଫ୍ ଏମର୍ଜେନ୍ସି ମେଡିସିନର ଅଧ୍ୟକ୍ଷ କ୍ୟାଥରିନ୍ ହେଣ୍ଡରସନ ଦସ୍ତଖତ କରିଛନ୍ତି। ସେହି ଚିଠିରେ ସେମାନେ କହିଛନ୍ତି, ଏହି ଭୂତାଣୁ ପ୍ରସାର ରୋକିବା ପାଇଁ ଯଦିଓ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ରହିଛି, କିନ୍ତୁ ଏଥିରେ ଅନେକ ପ୍ରତିବନ୍ଧକ ରହିଛି।
ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ଅର୍ଥନୀତିକୁ ଗତିଶୀଳ କରାଇବା ପାଇଁ ଆସନ୍ତା ମାସରେ ଇଂଲଣ୍ଡରେ ପବ୍, ରେଷ୍ଟୁରାଣ୍ଟ ଏବଂ ହୋଟେଲ ପୁଣି ଖୋଲିବ। କରୋନା ସଂକ୍ରମଣ ଯୋଗୁଁ ବ୍ରିଟେନରେ ମୃତ୍ୟୁ ସଂଖ୍ୟା ଅତ୍ୟନ୍ତ ଖରାପ ସ୍ତରରେ ରହିଛି, କିନ୍ତୁ ଲକଡାଉନ ଫଳରେ ବ୍ରିଟେନ ଗଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଛି। ଏହାର ମୁକାବିଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ରୋକିବା ଏକମାତ୍ର ଉପାୟ ବୋଲି ସମ୍ପୃକ୍ତ ଚିକିତ୍ସକମାନେ କହିଛନ୍ତି। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ଦେଶର ସମସ୍ତ ସହରୀ ସମବାୟ ବ୍ୟାଙ୍କ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ମହାମାରୀ ସମୟରେ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ଏହି ବୈଠକରେ ଆଲୋଚନା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ 1482ଟି ସହରୀ ସମବାୟ ବ୍ୟାଙ୍କ ସମେତ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ତଦାରଖ କ୍ଷମତା ଅଧୀନକୁ ଅଣାଯିବ। ସେହିପରି ଉତ୍ତରପ୍ରଦେଶର କୁଶୀନଗର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନବନ୍ଦର ଭାବେ ଘୋଷଣା କରିବାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଗତକାଲିର କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ବୈଠକରେ ନିକଟରେ ଘୋଷିତ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କ୍ୟାବିନେଟ୍ 15,000 କୋଟି ଟଙ୍କା ମଞ୍ଜୁରୀକୁ ଅନୁମୋଦନ କରିଛନ୍ତି। ସରକାର ପୂର୍ବରୁ ଦୁଗ୍ଧ ଭିତ୍ତିଭୂମି ବିକାଶ ପାଣ୍ଠିକୁ ଉତ୍ସାହିତ କରିବା ପାଇଁ 10,000 କୋଟି ଟଙ୍କା ମଞ୍ଜୁର କରିଥିଲେ। ଗତକାଲି ଅନୁମୋଦିତ ଦୁଗ୍ଧ ଏବଂ ମାଂସ ପ୍ରକ୍ରିୟାକରଣ ଓ ପଶୁ ଖାଦ୍ୟ ପ୍ରସ୍ତୁତିକରଣ ପ୍ଲାଣ୍ଟରେ ଭିତ୍ତିଭୂମି ବିକାଶ ପାଇଁ ଯୋଗ୍ୟ ହିତାଧିକାରୀ, କୃଷକ ଉତ୍ପାଦକ ସଂଗଠନ, ଏମ୍ଏସ୍ଏମ୍ଇ, ବେସରକାରୀ କମ୍ପାନୀ ଏବଂ ବ୍ୟକ୍ତିଗତ ଉଦ୍ୟୋଗୀମାନେ କେବଳ 10% ମାର୍ଜିନ ଅର୍ଥ ଉପଯୋଗ କରିବେ ଏବଂ ବଳକା 90% ଅର୍ଥ ବ୍ୟାଙ୍କଗୁଡ଼ିକ ଦ୍ୱାରା ଋଣ ଆକାରରେ ଯୋଗାଇ ଦିଆଯିବ। ଏହି ଯୋଜନାରେ ସରକାର ଆକାଂକ୍ଷିତ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ 4% ଏବଂ ଅନ୍ୟ ଜିଲ୍ଲାର ହିତାଧିକାରୀଙ୍କ ପାଇଁ 3% ସୁଧ ରିହାତି ପ୍ରଦାନ କରିବେ। ଋଣ ପରିଶୋଧ ପାଇଁ ପ୍ରଥମ 2 ବର୍ଷ କୋହଳ କରାଯିବ ଓ ପରେ 6 ବର୍ଷ ମଧ୍ୟରେ ଋଣ ପରିଶୋଧ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିପାଇଁ ସରକାର 750 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି ପାଣ୍ଠି ମଧ୍ୟ ସ୍ଥାପନ କରିବେ। ନାବାର୍ଡ ଦ୍ୱାରା ଏହି ପାଣ୍ଠି ପରିଚାଳନା କରାଯିବ। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଗ୍ରହଣ କରାଯାଇଥିବା କେତେକ ନିଷ୍ପତ୍ତି: 1482ଟି ସହରୀ ସମବାୟ ବ୍ୟାଙ୍କ ଏବଂ 58ଟି ବହୁରାଜ୍ୟ ସମବାୟ ବ୍ୟାଙ୍କ ସମେତ ସରକାରୀ ବ୍ୟାଙ୍କଗୁଡ଼ିକର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଦାରଖ କ୍ଷମତା ଅଧୀନକୁ ଅଣାଯିବ। ରିଜର୍ଭ ବ୍ୟାଙ୍କ ଅଧୀନକୁ 1540ଟି କୋଅପରେଟିଭ ବ୍ୟାଙ୍କ ଆଣିବା ନିଷ୍ପତ୍ତି ଫଳରେ ସେହି ବ୍ୟାଙ୍କଗୁଡ଼ିକରେ ପ୍ରାୟ 4.84 ଲକ୍ଷ କୋଟି ଟଙ୍କା ଜମା ରଖିଥିବା 8.6 କୋଟିରୁ ଅଧିକ ଜମାକାରୀ ନିଶ୍ଚିତ ହୋଇପାରିବେ। ଉତ୍ତରପ୍ରଦେଶର କୁଶୀନଗର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନବନ୍ଦର ଭାବେ ଘୋଷଣା କରିବାକୁ ଅନୁମୋଦନ। ସମ୍ବିଧାନର ଧାରା 340 ଅନୁଯାୟୀ ପଛୁଆ ବର୍ଗ ମଧ୍ୟରେ ଉପବର୍ଗୀକରଣ ପ୍ରସଙ୍ଗର ଯାଞ୍ଚ ନିମନ୍ତେ ଗଠିତ ଆୟୋଗର କାର୍ଯ୍ୟକାଳ 6 ମାସ, ଅର୍ଥାତ୍ 2011 ମସିହା ଜାନୁଆରୀ 31 ଯାଏଁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ ଶିଶୁ ଋଣ ବର୍ଗରେ 2020 ମାର୍ଚ୍ଚ 31 ସୁଦ୍ଧା 12 ମାସ ପାଇଁ ଋଣ ଗ୍ରହୀତାଙ୍କୁ 2% ସୁଧ କୋହଳ। ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ପ୍ରତିଷ୍ଠା ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଗ୍ୟ ହିତାଧିକାରୀଙ୍କୁ ସରକାର 3% ସୁଧ କୋହଳ ଘୋଷଣା। Indian National Space Promotion and Authorisation Centre ନାମରେ ନୂଆ ପ୍ରତିଷ୍ଠାନ କାର୍ଯ୍ୟ କରିବ। ଉଭୟ ଭାରତୀୟ ମହାକାଶ ଅନୁସନ୍ଧାନ ପ୍ରତିଷ୍ଠାନ ଇସ୍ରୋ ଏବଂ Indian National Space Promotion and Authorisation Centre mission ସ୍ଥିର କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନୂଆ ରୂପରେ ଟ୍ରାଫିକ୍ ପୋଷ୍ଟ, ଲାଗିବ ଫ୍ୟାନ୍, ସୁସଜ୍ଜିତ ଆଲୋକ ବ୍ୟବସ୍ଥା। କମିଶନରେଟ୍ ପୋଲିସ ଟ୍ରାଫିକ୍ ପରିଚାଳନାକୁ ଅଧିକ ସୁଦୃଢ଼ କରିବା ଏବଂ ଭିତ୍ତିଭୂମି ସଜାଡ଼ିବା ଦିଗରେ ତତ୍ପରତା ପ୍ରକାଶ କରିଛି। କର୍ମଚାରୀଙ୍କ ମନୋବଳ ବୃଦ୍ଧି ପାଇଁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଟ୍ରାଫିକ୍ ପରିଚାଳନା ସୁରୁଖୁରୁରେ ସମ୍ପାଦନ ଲାଗି ସହର ବିଭିନ୍ନ ଛକରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। କର୍ମଚାରୀମାନେ ସୁରକ୍ଷିତ ରହିବା ସହ ବର୍ଷା ଖରାରୁ ରକ୍ଷା ପାଇବା ଲାଗି ସୁବନ୍ଦୋବସ୍ତ କରାଯାଇଛି। ଅନେକ ଦିନରୁ ନିର୍ମାଣ ହୋଇଥିବା ଟ୍ରାଫିକ୍ ପୋଷ୍ଟଗୁଡ଼ିକ ସାମୁଦ୍ରିକ ଝଡ଼, ବାତ୍ୟା ଓ ବର୍ଷାରେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଟ୍ରାଫିକ୍ କର୍ମଚାରୀ ଅସୁରକ୍ଷିତ ଭାବେ ସେଠାରେ କାର୍ଯ୍ୟ ତୁଲାଉଛନ୍ତି। ଖରା କିମ୍ବା ବର୍ଷା ହେଲେ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ଏହି ସମୟରେ ବିଗିଡ଼ି ଯାଉଛି ଟ୍ରାଫିକ୍ ପରିସ୍ଥିତି। ସିଗ୍ନାଲ ଉଲ୍ଲଂଘନ କରି ଦ୍ରୁତଗତିରେ ଯାନବାହନ ଚଳାଚଳ କରୁଛି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଷ୍ଟଗୁଡ଼ିକୁ ନୂଆ ରୂପ ଦିଆଯାଉଛି। ଭାଙ୍ଗି ଯାଉଥିବା ଟ୍ରାଫିକ୍ ପୋଷ୍ଟ ମରାମତି ସହ ଏହାର ସୌନ୍ଦର୍ଯ୍ୟକରଣ କରାଯାଉଛି। ସହରର ପାଞ୍ଚଟି ଟ୍ରାଫିକ୍ ପୋଷ୍ଟକୁ ପ୍ରଥମ ପର୍ଯ୍ୟାୟରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏଜି, ରବୀନ୍ଦ୍ର ମଣ୍ଡପ ଛକ, ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ ଭଳି ପାଞ୍ଚଟି ଛକର ଟ୍ରାଫିକ୍ ପୋଷ୍ଟ ମରାମତି କରାଯାଇ ରଙ୍ଗ ଦିଆଯାଉଛି। ଏହି ପୋଷ୍ଟରେ ଫ୍ୟାନ୍ ଲାଗିବା ସହ ସୁସଜ୍ଜିତ ଲାଇଟ୍ ଲଗାଯିବା ବନ୍ଦୋବସ୍ତ କରାଯାଉଛି। ଚାରିପଟକୁ କାଚରେ ଆବଦ୍ଧ କରାଯାଇଛି। ସେଗୁଡ଼ିକ ସୋଲାର ମାଧ୍ୟମରେ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଛକରେ ମରାମତି କରାଯିବ ବୋଲି ଟ୍ରାଫିକ୍ ଏସ୍ପି ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି। ଏହା ଫଳରେ ଖରାରୁ ମୁକ୍ତି ମିଳିବା ସହ ବର୍ଷା ସମୟରେ ନିର୍ଦ୍ୱନ୍ଦ୍ୱରେ ଟ୍ରାଫିକ୍ ପରିଚାଳନା ସୁରକ୍ଷିତ ଭାବେ କରିପାରିବୁ ବୋଲି କିଛି କର୍ମଚାରୀ ମତ ଦେଇଛନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟାର ସିବିଆଇ ତଦନ୍ତ ଦାବି କରି ମଞ୍ଚ ଗଠନ କଲେ ଶେଖର ସୁମନ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 11 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶଂସକଙ୍କ ମନରୁ ଯାଉନାହାନ୍ତି। ଏହି ଉଦୀୟମାନ ଷ୍ଟାରଙ୍କ ମୃତ୍ୟୁକୁ କେହି ସହଜରେ ନେଇପାରୁନାହାନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା ପଛର କାରଣ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଅଭିନେତା ତଥା ସିନେ ନିର୍ମାତା ଶେଖର ସୁମନ ଗତ ବୁଧବାର ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସୁଶାନ୍ତଙ୍କୁ ନ୍ୟାୟ ମିଳିବା ଲାଗି ଲଢ଼ିବା ଲାଗି ଏକ ମଞ୍ଚ ମଧ୍ୟ ଗଠନ କରିଛନ୍ତି। ସରକାରଙ୍କ ଉପରେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ କରିବା ପାଇଁ ଚାପ ପକାଇ ଶେଖର ଜଷ୍ଟିସ୍ ଫର ସୁଶାନ୍ତ ଫୋରମ ନାମକ ଏକ ମଞ୍ଚ ଗଠନ କରିଥିବା ଜାଣିବାକୁ ମିଳିଛି। ସେ ସିରିଜ ଟ୍ୱିଟ୍ କରି ଲୋକମାନଙ୍କୁ ନିଜ ସ୍ୱର ଉଠାଇବାକୁ ଆହ୍ୱାନ କରିଛନ୍ତି, ଯେପରି ଭବିଷ୍ୟତରେ ଏପରି ଆଉ କେବେ ନ ଘଟେ। ସେ ଲେଖିଛନ୍ତି ଯେ, ମୁଁ ଏହି ମଞ୍ଚ ଗଠନ କରି ବାସ୍ ଏଇଆ ଦାବି କରିବାକୁ ଚାହୁଁଛି ଯେ ସବୁ ଲୋକ ସୁଶାନ୍ତ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତୁ। ଉଲ୍ଲେଖଯୋଗ୍ୟ, ଗତ 14 ତାରିଖରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ସୁଶାନ୍ତ। ସେ ଦୀର୍ଘ ଦିନ ଧରି ବିଷାଦଗ୍ରସ୍ତ ରହିବା ପରେ ଶେଷରେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ତାଙ୍କ ଆତ୍ମହତ୍ୟା ପଛର କାରଣ କେହି ତାଙ୍କର ବିଫଳ ପ୍ରେମ କହୁଥିବା ବେଳେ ଆଉ କେହି ବଲିଉଡର ରାଜନୀତି ତାଙ୍କୁ ମାରିଦେଲା ବୋଲି ଅଭିଯୋଗ ଆଣିଛନ୍ତି। ମାତ୍ର ଏଯାଏଁ ବି ସୁଶାନ୍ତଙ୍କ ଆତ୍ମହତ୍ୟା ପଛର ଠିକ୍ କାରଣ ସାମ୍ନାକୁ ଆସିପାରି ନାହିଁ। କେତେକ ଏହା ସୁପରିକଳ୍ପିତ ହତ୍ୟା ବୋଲି ମନେ କରୁଛନ୍ତି। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ଝଡ଼ ତୋଫାନ ହେବ। ଆଜି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ଏବଂ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ଓ ଝଡ଼ ତୋଫାନ ହେବ। ତେଣୁ ଏସବୁ ଜିଲ୍ଲାକୁ ବଜ୍ରପାତ ଓ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତ ମଙ୍ଗଳବାର ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବାଲେଶ୍ୱରରେ 17 ମିଲିମିଟର ବର୍ଷା ହୋଇଥିବା ବେଳେ ନୟାଗଡ଼ରେ 13, ଚାନ୍ଦବାଲି 9, ବାରିପଦାରେ 7.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।